ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନରେ ମଧ୍ୟ ବୈଠକ ବସିବା ପାଇଁ ଯାଉଛି। ସମ୍ଭାବ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ଆଲୋଚନା ଜାରି ରହିବ। ଚା ପେ ଚର୍ଚ୍ଚାରେ ସାମିଲ ନେତାଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ ଶପଥ ସମାରୋହ ରହୁଛି। ଓଡ଼ିଶାର ଦୁଇ ସମ୍ଭାବ୍ୟ ମନ୍ତ୍ରୀ ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସାମିଲ ହେବା ନେଇ ସୂଚନା ରହୁଛି। ଆଜି ସନ୍ଧ୍ୟାରେ ରହୁଛି ମୋଦିଙ୍କର ଶପଥ ଉତ୍ସବ ସମାରୋହ ଏବଂ ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ସମ୍ଭାବ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ନରେନ୍ଦ୍ର ମୋଦି ଏବଂ ଇଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଚା ପେ ଚର୍ଚ୍ଚାରେ ନେତାଙ୍କ ସହିତ କଥା ହେବେ, କାରଣ ଆଜି ସନ୍ଧ୍ୟାରେ ଯେତେବେଳେ ଶପଥ ଗ୍ରହଣ ସମାରୋହ କରାଯିବ ତା ପୂର୍ବରୁ ଇଏ ବୈଠକର ଆୟୋଜନ କରାଯାଇଛି। ଓଡ଼ିଶାର ଦୁଇ ସମ୍ଭାବ୍ୟ ମନ୍ତ୍ରୀ ମଧ୍ୟ ଏ ବୈଠକରେ ସାମିଲ ହେବେ ଏବଂ ଯାହା କୁହାଯାଉଛି, ଯେଉଁ ଦୁଇ ଜଣ ନେତାଙ୍କୁ ଫୋନ୍ ଆସିଛି, ଜଣେ ହେଉଛନ୍ତି ଆଦିବାସୀ ଚେହେରା ଜୁଏଲ ଓରାମ ଏବଂ ଅନ୍ୟ ଜଣେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଉଭୟ ଏହି ବୈଠକରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ଭାବ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କର ଶପଥ ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୋଦିଙ୍କର ମନ୍ତ୍ରିମଣ୍ଡଳ, ବିଶେଷ କରି କ୍ୟାବିନେଟ୍ରେ ସ୍ଥାନ ପାଇବାକୁ ଥିବା ନେତାଙ୍କୁ ଗୋଟିଏ ପରେ ଗୋଟିଏ ଫୋନ୍ କଲ୍ ଆସିବା ଆରମ୍ଭ ହୋଇସାରିଛି। କିନ୍ତୁ କୁହାଯାଉଛି କି 9ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ପାଖରେ ରଖିବା ପାଇଁ ଚାହୁଁଛି ବିଜେପି। ମିଳିଥିବା ସୂଚନା ହିସାବରେ ଗୃହ, ପ୍ରତିରକ୍ଷା, ଅର୍ଥ, ବୈଦେଶିକ ବ୍ୟାପାର ବିଭାଗ, ଇଏ ସବୁ ବିଭାଗ, ତା ସହିତ ରେଳ, ସଡ଼କ ପରିବହନ, ସୂଚନା ପ୍ରଯୁକ୍ତି ବିଦ୍ୟା, ଶିକ୍ଷା ମନ୍ତ୍ରାଳୟ ନିଜ ପାଖରେ ରଖିବା ପାଇଁ ଚାହୁଁଛି ବିଜେପି।
प्रधानमंत्री जी से मिलने जा रहा हूँ।